ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ ଥମିବାର ନାଁ ନେଉନାହିଁ।
ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ସାଗର ଅମର ରହେ।
ମଙ୍ଗଳବାର ସକାଳୁ ବଲାଙ୍ଗୀର ଟାଉନ ଥାନାକୁ ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ ଯାଇ ଗୁରୁତର ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଏହାର ତଦନ୍ତ ଜରୁରୀ ବୋଲି ଦାବି କରିଛନ୍ତି। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସଦର ଚର୍ଚ୍ଚ ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅଫିସ ନିକଟରେ ଏକ ଶୋକ ସଭା କରିଥିଲେ ଖ୍ରୀଷ୍ଟିଆନ ୟୁଥ୍ ଫୋରମ ସହ ବଲାଙ୍ଗୀରର ବିଭିନ୍ନ ସଂଗଠନ।
ସେ ଯେତେବେଳେ ଡକ୍ଟର ତାକେ ଯେତେବେଳେ କହିଛନ୍ତି।
ପରେ ଟାଉନ ଥାନାକୁ ଯାଇ ସଂଗଠନ ପ୍ରତିନିଧିମାନେ ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସମୟରେ ମଧ୍ୟ ଷ୍ଟେଜ୍ ଶୋ କରିବାକୁ ତାଙ୍କୁ ବାଧ୍ୟ କରାଯାଉଥିଲା। ଅସୁସ୍ଥ ହ୍ୟୁମାନଙ୍କୁ ଜୋର ଜବରଦସ୍ତ ଷ୍ଟେଜକୁ ନେଇ ପ୍ରୋଗ୍ରାମ କରି ତାଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ହ୍ୟୁମାନଙ୍କ ମାଙ୍କୁ ମ୍ୟାନେଜର ଦିନେଶ ଯେଉଁଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅସୁସ୍ଥ ହ୍ୟୁମାନଙ୍କୁ ନିଜର ଆର୍ଥିକ ଲାଭ ପାଇଁ ବ୍ୟବହାର କରାଯାଉଥିବା ଏବଂ ତାଙ୍କର ଅର୍ଥ ସଂକ୍ରାନ୍ତୀୟ ନେଣଦେଣକୁ ମଧ୍ୟ ସେହି ଦୁଇ ମ୍ୟାନେଜର ପରିଚାଳନା କରୁଥିବା ଅଭିଯୋଗ ଆଣି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି ନେଇ ଟାଉନ ଥାନା ଅଧିକାରୀ ଅବନୀକାନ୍ତ ସାହୁଙ୍କୁ ଖ୍ରୀଷ୍ଟିଆନ ୟୁଥ୍ ଫୋରମ ପକ୍ଷରୁ ଅଭିଯୋଗ ପତ୍ର ଦିଆଯାଇଛି।
ସାର୍, ଟିକେ ନାଁ ଲେଖିବ।
ଆଜ୍ଞା, ମୋ ନାଁ ଅବିନାଶ କର, ମୁଇଁ ୟୁଥ୍ ଫୋରମ୍ର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଗୋଟେ କ୍ୟାଣ୍ଡେଲ୍ ର୍ୟାଲି କରିଥିଲେ।
ଆଜ୍ଞା।
କ'ଣ ଥିଲା ଘଟଣାଟା?
ଆଜ୍ଞା, ଆମେ ହ୍ୟୁମାନ ସାଗରର ଆଜି ଜନ୍ମଦିନ, ଆଉ ଗୋଟେ ଦୁଃଖର ବିଷୟ ଯେ ଆଜି ଆମେ କେକ୍ ନେଇ କାଟିକରି ଆଜି ଆମେ କ୍ୟାଣ୍ଡେଲ୍ ଧରିଥିଲୁ। ଆମର ଗୋଟେ ମାନେ ଗର୍ବ ହ୍ୟୁମାନ ଭାଇଙ୍କର ମାନେ ବିୟୋଗ ହେଇଛେ। ଆମେ ବହୁତ ଦୁଃଖିତରେ ଗୋଟେ ଶୋଭାଯାତ୍ରା କଲୁ, କ୍ୟାଣ୍ଡେଲ୍ ର୍ୟାଲି କଲୁ, ଆଉ ଏବେ ଆମେ ମାନେ
ଆପଣମାନେ ଏବେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ ଦେବେ ସୂଚନା?
ହଁ, ଆମେ ଆକ୍ଚୁଆଲି ଇନ ଦେଖୁଛୁ, ସଡନଲି ଗୋଟେ କଣ୍ଠଶିଳ୍ପୀର ଜୀବନ 36 ବର୍ଷ ବୟସରେ ଚାଲିଗଲା। ଆଉ ଆମେ ମ୍ୟାନେଜରର ବିରୁଦ୍ଧରେ ଆଜି ଏଫଆଇଆର୍ ଦେବା ଲାଗି ଆସିଛୁ ଯେ ସଡନଲି ଆମେ ଦେଖନା ହ୍ୟୁମାନ ସାଗର ମାଙ୍କୁ ଗାଲି ଦେବାଟା, ଗୋଟେ ଡେଡ୍ ବଡିରେ ଅଛେ ତାଲି, ଆରୁ ମାନେ ଗାଲି ଦେବାଟା ଏତେ ଦୁଃସାହସ ବିଷୟଟେ। ରାତିର 2-2 ବଜେ ଭିଜିଟ୍ କରବାଟା, ପେଟ ଫୁଲି ଯାଇଛେ ଗୋଟେ ଏତେ ମାନେ ଗୀତ ଗାଇ ନାଇଁ ପାରବାର। ମ୍ୟାନେଜର କେନ୍ ହିସାବରେ ସେ ନେଇକରି ଲାଇଭ୍ ଷ୍ଟେଜ୍ରେ ଠିଆ କରୁଥିଲେ, ଆର୍ ହ୍ୟୁମାନ ଭାଇ କହୁ ବି ଥିଲେ ମୋର ଦେହ ଭଲ ନାହିଁ, ଆରୁ ଆଜି ମ୍ୟାନେଜର ଆସିକରି ମୋତେ ଗୀତ ଗାଉଛନ୍ ବୋଲିକରି। ବୋଲେ ଆମେ ଇତାର ବିଷୟରେ ସିବିଆଇ ତଦନ୍ତ ଦାବି କରୁଛୁ ଯେ ଆସିକରି ତାର ମାନେ ସଠିକ ବିଷୟଟା ଖୋଲୁ, ଯେନ୍ଟା ବି ପର୍ଦ୍ଦା ପଛାଡ଼େ ଅଛେ ସେଟା ଜଣାଯାଉ ବୋଲେ ଆମେ ଇନ ଦାବି କରି ଆସିଛୁ।
କିଛି ହତ୍ୟା ଷଡ଼ଯନ୍ତ୍ର ରହିଛି?
ଡେଫିନାଇଟଲି ଆମକୁ ହତ୍ୟା ଇଟା ଲାଗୁଛେ ଏକା ଯେ ଗୋଟେ 36 ବର୍ଷିଆ ପିଲାର ବିଷୟରେ ଷଡ଼ଯନ୍ତ୍ର ହେଇଛେ। ମ୍ୟାନେଜର ପଇସା ଖାଇଛନ୍, ବହୁତ ପଇସା ସେ ରଖିଛନ୍। ସବୁ ଜିନିଷର ପର୍ଦ୍ଦାଫାଶ ହେବାର କଥା। ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ମ୍ୟାନେଜରଙ୍କ ବିରୁଦ୍ଧରେ ଆପଣ ଏତଲା ଦେଇଛନ୍ତି?
ଆଜ୍ଞା।
ମ୍ୟାନେଜରକୁ ଗିରଫ କରିବା ଦରକାର।
ମ୍ୟାନେଜରକୁ ଗିରଫ କରାଯାଉ, ପଚରା ଉଚରା କରାଯାଉ, ସବୁ ବିଷୟର ପର୍ଦ୍ଦାଫାଶ କରାଯାଉ, ଏହା ଆମର ଦାବି।
Okay, thank you.